ସମସ୍ତଙ୍କୁ ନମସ୍କାର। ଆଜି ଆମେ ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଗୋଟେ ବଡ଼ ସେନ୍ସିଟିଭ ଦୁର୍ଘଟଣା ଉପରେ ଆପଣଙ୍କ ସହିତ ଆଜି ଆଲୋଚନା କରିବାକୁ ଆସିଛୁ। ଆମ ଗହଣରେ ପୂର୍ବତନ ସାଂସଦ ଏବଂ କୋରାପୁଟ ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ଝିନ ହିକକା ଏବଂ ପୂର୍ବତନ ବିଧାୟକ କୋରାପୁଟର ଶ୍ରୀଯୁକ୍ତ ରଘୁରାମ ପଡ଼ାଲ ଆଜି ଆମ ଗହଣରେ ଅଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ଅବଗତ, ଆଜି ସମସ୍ତ ଟିଭି ଚ୍ୟାନେଲରେ, ସୋସିଆଲ ମିଡ଼ିଆରେ ଆପଣମାନେ ଏ ଖବର କରିଛନ୍ତି ଯେ କୋରାପୁଟ ଠାରେ ଥିବା ମେଡ଼ିକାଲ କଲେଜରେ ଆଜି ସକାଳୁ ଗୋଟେ ନୂଆ ଖବର ଆସିଛି ଯେ ଗତକାଲି ରାତିରେ 6 ଜଣଙ୍କର ମୃତ୍ୟୁ ଘଟିଛି। ରାତି 10ଟାରୁ 11ଟା ଭିତରେ, ଗୋଟିଏ ଘଣ୍ଟା ଭିତରେ 5 ଜଣଙ୍କ ମୃତ୍ୟୁ ଘଟିଲା ଏବଂ ରାତି 3ଟାରେ ଆଉ ଜଣଙ୍କ ମୃତ୍ୟୁ ଘଟିଲା। ଗତକାଲି ରାତିରେ ଯେଉଁ 5 ଜଣଙ୍କ ମୃତ୍ୟୁ ଘଟିଲା, ତା ଭିତରୁ 4 ଜଣଙ୍କ ମୃତ୍ୟୁ ଆଇସିୟୁରେ ହେଲା ଏବଂ ଆଉ ଜଣଙ୍କ ୱାର୍ଡରେ ହେଲା। ଆଜି ସକାଳେ ମଧ୍ୟ ଯାହାର ମୃତ୍ୟୁ ଘଟିଲା, ତାଙ୍କର ବି ମୃତ୍ୟୁ ଆଇସିୟୁରେ ହେଲା। ଅର୍ଥାତ୍ ଏଇ 6 ଜଣଙ୍କ ଭିତରୁ 5 ଜଣଙ୍କ ମୃତ୍ୟୁ ଆଇସିୟୁରେ ହେଲା। ସେମାନେ ହେଉଛନ୍ତି ଭଗବାନ ମାଝୀ, ଭଗବାନ ପରଜା, ଶୁକୁରା ମାଝୀ, ଜଗନ୍ନାଥ ପୂଜାରୀ, ରୁକୁଣୀ ପେଣ୍ଟିଆ, ଫୁଲବତୀ ମାଝୀ ଏବଂ ବାଟି ଖରା। ଇଏ 6 ଜଣଙ୍କ ଭିତରୁ ଜଣଙ୍କ ମୃତ୍ୟୁର କାରଣ କ୍ୟାନ୍ସର ଜନିତ ରୋଗ ବୋଲି ଆଜି ସକାଳେ କୋରାପୁଟ ମେଡିକାଲ କଲେଜର ସୁପରିନଟେଣ୍ଡେଣ୍ଟ କହିଲେ। ଆଉ ଯେଉଁ 4 ଜଣଙ୍କର ମୃତ୍ୟୁ ହେଲା, ତା ଭିତରୁ 2 ଜଣଙ୍କର ମୃତ୍ୟୁ ଆକ୍ସିଡେଣ୍ଟ ହେଇଥିବା କାରଣରୁ ସେମାନେ ଆଡମିଟ୍ ହେଇଥିଲେ, ସେମାନଙ୍କ ମୃତ୍ୟୁ ଘଟିଲା। ଆଉ 2 ଜଣଙ୍କର ଆଡମିସନର କାରଣ ଥିଲା ମେଡିକାଲ କଲେଜରେ ତାଙ୍କୁ ଷ୍ଟାବିଂ ହେଇଥିଲା। ଏଭଳିଆ 5ଟି ଘଟଣା। ଆଉ ଗୋଟିଏ ସେ ପୀଡ଼ିତ ଥିଲେ ବହୁତ ଦିନ ହେଲାଣି। ଏ 6ଟା ଘଟଣାର ମୂଳ କାରଣ କ'ଣ? ଏ ତ ରୋଗର କାରଣ କହିଲେ, କିନ୍ତୁ ମୂଳ କାରଣ କ'ଣ ଏପର୍ଯ୍ୟନ୍ତ ତଦନ୍ତ ହେଇନାହିଁ। ପ୍ରାଇମା ଫାସି ତଦନ୍ତ ସୁପରିନଟେଣ୍ଡେଣ୍ଟ ସେଠିକାର ହେଡ୍ ଅଫ୍ the department ମାନଙ୍କୁ ନେଇକିରି କରିଲେ। ସେଥିରେ ସିଏ ନିଜେ କହୁଛନ୍ତି ଯେ ନାଇଁ, ଆମର ପଟରୁ କୌଣସି ଭୁଲ ହେଇନାହିଁ, କୌଣସି ତ୍ରୁଟି ହେଇନାହିଁ ଟ୍ରିଟମେଣ୍ଟରେ। ଆଜି ଡିଏମ୍ଇଟି ଗୋଟେ ପ୍ରେସ୍ କନଫରେନ୍ସ କରିଲେ ଭୁବନେଶ୍ୱରରେ, କହିଲେ ଆମେ 5 ଜଣିଆ କମିଟି ଡକ୍ଟର ଟିମ୍ ପଠଉଛୁ, 3 ଜଣ ବ୍ରହ୍ମପୁର ମେଡିକାଲରୁ, 2 ଜଣ କଟକ ମେଡିକାଲରୁ। ଆମର ମୂଳ କଥାଟି ହେଉଛି ଯେ ପ୍ରଥମର ଯେଉଁ ପ୍ରାଇମା ଫେସି ଇନଭେଷ୍ଟିଗେସନ ଯେଉଁ ହସ୍ପିଟାଲରେ ଦୁର୍ଘଟଣା ଘଟିଲା ସେଇ ସୁପରିନଟେଣ୍ଡେଣ୍ଟ ନିଜେ କରେଇଲେ ତାଙ୍କର ହେଡ୍ ଅଫ୍ the department ମାନଙ୍କ ଦ୍ୱାରା, ତାକୁ ଆମେ ବିଶ୍ୱାସ କରୁନାହୁଁ। ଏଇଥିପାଇଁ ବିଶ୍ୱାସ କରୁନାହୁଁ ଯେ ଧରନ୍ତୁ ଜଣେ ମର୍ଡର କରିଛି କି ଜଣେ ଚୋରି କରିଛି, ଚୋର କିମ୍ବା ମର୍ଡରର ନିଜେ କ'ଣ ତାର ନିଜର ଇନଭେଷ୍ଟିଗେସନ କରିବ କି? କରିବ ନାହିଁ। ତେଣୁ we have deleted that investigation. ଏ କଥା କହିଲା ବେଳେ ଆମେ ଏଇଥିପାଇଁ ଦମ୍ଭର ସହିତ କହୁଛୁ, କାରଣ ବଡ଼ ଆଶ୍ଚର୍ଯ୍ୟଜନକ ଭାବରେ ସେ ଦୁର୍ଘଟଣା ଘଟିଲା। 10ଟାରୁ 11ଟା ଭିତରେ 5ଟି ପେସେଣ୍ଟ ଯେଉଁମାନେ ମୃତ୍ୟୁବରଣ କରିଲେ, ସେମାନଙ୍କୁ ଗୋଟେ ସ୍ପେସିଫିକ ଇଞ୍ଜେକ୍ସନ ଦିଆଗଲା। It is called noradrenaline.
NORADRENALINE। ଏ ଇଞ୍ଜେକ୍ସନଟା କୁଆଡ଼େ ଦିଆଯାଏ, ନିଜେ ସୁପରିଟେଣ୍ଡେଣ୍ଟ କହୁଛନ୍ତି, ଏ ଇଞ୍ଜେକ୍ସନଟା କୁଆଡ଼େ ଦିଆଯାଏ ଯେତେବେଳେ ବ୍ଲଡ ପ୍ରେସରଟା ବହୁତ ଆକ୍ୟୁଟ୍ ହେଇଯାଏ କୌଣସି ପେସେଣ୍ଟର। ଆମର ପ୍ରଶ୍ନ ହେଉଛି, ଏତେ ବଡ଼ କୋଇନ୍ସିଡେନ୍ସ କେମିତି ହେଲା ଯେ ଇଞ୍ଜେକ୍ସନ ଦବାର 15 ମିନିଟ ଭିତରେ ଠକ୍ ଠାକ୍ ହେଇକରି ସବୁତକ ପେସେଣ୍ଟ ଆଇସିୟୁର ମୃତ୍ୟୁବରଣ କଲେ? It is a very big question mark. ସାଧାରଣ ଲୋକ ଆପଣଙ୍କ ଭିତରେ, ମୋ ଭିତରେ କି ଆମେ ଯେଉଁମାନେ ସାଧାରଣ ଲୋକ ସେଠି ଅଛନ୍ତି, ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏ ଘଟଣା ଘଟିଛି, ଯେଉଁମାନେ ଆସୁଛନ୍ତି ତା ଭିତରୁ ଜଣେ ପେସେଣ୍ଟ କ୍ୟାନ୍ସର ଯାହା ପାଇଁ ଯାହାର ହେଇଥିଲା, ସିଏ କଳାହାଣ୍ଡିରୁ ଆସିଛନ୍ତି, ବାକି ଜୟପୁରରୁ ଯାଇଛନ୍ତି, ଅବିଭକ୍ତ କୋରାପୁଟ ଜିଲ୍ଲାର ଲୋକ। ସେମାନେ ଆଡମିଟ୍ ହେଲେ, ତାଙ୍କର ଟ୍ରିଟମେଣ୍ଟ ହେଉଛି, ଅଧଘଣ୍ଟା ଭିତରେ ଏ ଦୁର୍ଘଟଣା ଘଟୁଛି। ଅନ୍ୟ ଏକ ସନ୍ଦେହ କୋରାପୁଟ ସହରରେ ସାଧାରଣ ଲୋକଙ୍କ ଭିତରେ ଆସିଛି। ହସ୍ପିଟାଲର କର୍ମଚାରୀ ଏବଂ ହସ୍ପିଟାଲର ପ୍ରଫେସର, ଷ୍ଟୁଡେଣ୍ଟମାନଙ୍କ ଭିତରେ ବି ଏ କଥା ଗୁଞ୍ଜରଣ ହେଉଛି ଯେ ଅକ୍ସିଜେନ ଡେଫିସିଏନ୍ସି ହେଇନାହିଁ ତ ଆଇସିୟୁରେ? ତେଣୁ ଏଇ ଦୁଇଟି ଦିଗ ଉପରେ ଆମର ସନ୍ଦେହ ହେଉଛି। ଆମେମାନେ କେହି ଡାକ୍ତର ନୁହଁ। ସାଧାରଣ ଲୋକଙ୍କର କନଫିଡେନ୍ସ କୋରାପୁଟ ମେଡିକାଲ ଉପରେ ଏବଂ ହେଲ୍ଥ ଡିପାର୍ଟମେଣ୍ଟ ଉପରେ, ଗଭର୍ଣ୍ଣମେଣ୍ଟର ହେଲ୍ଥ ଡିପାର୍ଟମେଣ୍ଟ ଉପରେ ସମ୍ପୂର୍ଣ୍ଣ ଭାବରେ ତୁଟି ଯାଇଛି। ବାକି ମୋର ବନ୍ଧୁମାନେ ଯୋଡ଼ିବେ। ମୋର କେବଳ ଏଥିରେ ଗୋଟିଏ କଥା ଆପଣଙ୍କୁ କହିବାର ଅଛି ଯେ ଏଇ ଯେଉଁ ଦୁର୍ଘଟଣା ଘଟିଲା, ଗୋଟେ ବଡ଼ କୋଇନ୍ସିଡେନ୍ସ ଏବେ ମଧ୍ୟ ହେଇଛି। ଗୋଟିଏ ପଟେ ରାଜ୍ୟ ସରକାର ଗୋଟେ ବର୍ଷ ତାଙ୍କର ପୂର୍ତ୍ତି ହେଲା, ଆମେ ସଂସାରକୁ ମଧ୍ୟ କବ୍ଜା କରିନେଲା ଭଳି କଥା କହିବା ଆରମ୍ଭ କରିଛନ୍ତି। ଆମେ ସବୁ କିଛି କରିଦେଲୁ ବର୍ଷକ ଭିତରେ, ଯେଉଁ କଥା ଓଡ଼ିଶା ଗଠନ ହେବା ଭିତରେ ହେଇନଥିଲା, 1936 ମସିହାରୁ 2024 ଭିତରେ ହେଇନଥିଲା, ଯେଉଁଟା 2024ରୁ 25 ଭିତରେ ହେଇଗଲା। ଏଭଳିଆ କଥା କହିବା ଆରମ୍ଭ କରିଛି ଏକ ବର୍ଷ ପୂର୍ତ୍ତି ପାଉଥିବା ବିଜେପି ସରକାର। କୋଇନ୍ସିଡେନ୍ସ ହେଉଛି ଯେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାରର ପ୍ରଥମ ସଫଳତା ହେଇଥିଲା 2024 ଜୁନ 12 ପରେ, ଯେତେବେଳେ କାଶୀପୁରରେ ଆମ୍ବ ଟାକୁଆ ଖାଇକିରି ଆଦିବାସୀ ମୃତ୍ୟୁବରଣ କରିଥିଲେ। 22 ବର୍ଷ ପରେ, 2002 ପରେ 2024 ମସିହାରେ ଆମ୍ବ ଟାକୁଆ ଖାଇକିରି ମୃତ୍ୟୁବରଣ କରିଥିବା ମୋହନ ମାଝୀଙ୍କ ସରକାରରେ ହେଲା। ବର୍ଷ ପୂର୍ତ୍ତି ହେଲା ବେଳକୁ, ବର୍ଷ ଆରମ୍ଭରେ ମୃତ୍ୟୁ ଅବିଭକ୍ତ କୋରାପୁଟ ଜିଲ୍ଲା ରାୟଗଡ଼ାର କାଶୀପୁରରେ, ବର୍ଷ ପୂର୍ତ୍ତି ହେଲା ବେଳକୁ କୋରାପୁଟ ମେଡିକାଲ କଲେଜରେ 6 ଜଣଙ୍କର ଅଭାବନୀୟ ମୃତ୍ୟୁ ଘଟଣା। ଇଏ ଯୋଉ from death to death, from Kashipur to Koraput, from Koraput ଜିଲ୍ଲା ଟୁ କୋରାପୁଟ ଜିଲ୍ଲା, ଇଏ ହେଉଛି ମୋହନ ମାଝୀଙ୍କ ସଫଳତା, ସରକାରର ସଫଳତା। ମୋର ଏଥିରେ କେବଳ ଗୋଟିଏ ଅନୁରୋଧ ଯେ ରାଜ୍ୟ ସରକାର ନିରପେକ୍ଷ ତଦନ୍ତ କରନ୍ତୁ, ରାଜ୍ୟ ସରକାର ହ୍ୱାଇଟ୍ ପେପର ପବ୍ଲିଶ କରନ୍ତୁ ଯେ ଯାହା ଯାହା ଘଟଣା ଘଟିଲା ଗତକାଲି ରାତିରେ କୋରାପୁଟ ମେଡିକାଲ କଲେଜରେ, ତାର ସମ୍ପୂର୍ଣ୍ଣ ବିବରଣୀ ଲୋକଲୋଚନକୁ ଆସୁ। ଏ କଥା କହିଲା ବେଳେ ଏବେ ଏବେ ସବୁ ଟିଭି ଚ୍ୟାନେଲରେ ନୂଆ ଖବର ଆସିଲା ଯେ ରାୟଗଡ଼ାରେ ଗୋଟେ 9 ବର୍ଷର ଛୁଆ ରକ୍ତ ନ ପାଇବା କାରଣରୁ ରାଜୀବ ଟାକରିର ମୃତ୍ୟୁ ହେଲା। ଗତକାଲି ରାତି 9ଟାରୁ ଆଜି ସନ୍ଧ୍ୟା 4 5ଟା ଭିତରେ, 4ଟା ଭିତରେ 7ଟି ମୃତ୍ୟୁ କୋରାପୁଟ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ, ରାୟଗଡ଼ାରେ, ଅନଡିଭାଇଡେଡ କୋରାପୁଟରେ ଆଦିବାସୀ ନେତୃତ୍ୱାଧୀନ ମୁଖ୍ୟମନ୍ତ୍ରୀ ସରକାରଙ୍କର ସଫଳତା ଆମକୁ ମିଳିଲା। ତେଣୁ ଏଇ ଯୋଉ ଗମ୍ଭୀର କଥାକୁ ଧ୍ୟାନ ଦିଅନ୍ତୁ ସରକାର, ଇଭେଣ୍ଟ ମ୍ୟାନେଜମେଣ୍ଟ କରିବା ବନ୍ଦ କରନ୍ତୁ।
ଆମର ସଫଳତାର ଇଭେଣ୍ଟ ମ୍ୟାନେଜମେଣ୍ଟ କରିବା ବନ୍ଦ କରନ୍ତୁ। ୟାର ନିରପେକ୍ଷ ତଦନ୍ତ ହଉ। ଆକୁ ଆମେ ଅତ୍ୟନ୍ତ ଭାବରେ ସମ୍ବେଦନଶୀଳ ଭାବରେ ବିଜୁ ଜନତା ଦଳ ଆକୁ ନେଉଛି। ୟାର ପରବର୍ତ୍ତୀ ପଦକ୍ଷେପ ଆଗାମୀ ଦିନରେ କୋରାପୁଟ ଜିଲ୍ଲାରେ ହଉ, ରାୟଗଡ଼ା ଜିଲ୍ଲାରେ ହଉ, ୟାର ସିନିୟର ଟିମ୍ ହଉ, ଆସନ୍ତା ଦିନେ ଦୁଇ ଦିନ ଭିତରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଗୋଟିଏ ସରଜମିନ ତଦନ୍ତ ୟାର କରିବ ଏବଂ ୟାର ପ୍ରତ୍ୟେକ ଏଭିଡେନ୍ସ ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇବାର ପଦକ୍ଷେପ ନେବ। ମୁଁ ଅନୁରୋଧ କରିବି ପୂର୍ବତନ ସାଂସଦ ଏବଂ ସଭାପତି ଶ୍ରୀଯୁକ୍ତ ଝିନ ହିକକା ତାଙ୍କର କଥା ରଖିବେ।
ସମସ୍ତଙ୍କୁ ନମସ୍କାର। ଆଜି ଯେଉଁପରି ଭାବରେ ଏକ ଅଭାବନୀୟ ଘଟଣା କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜରେ ଘଟିଛି, ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା। ବିଶେଷ କରି ଜାଣିବା ଦରକାର, ଯେତେବେଳେ ମେଡ଼ିକାଲ କଲେଜ ଆରମ୍ଭ ହେଲା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ, ଆମେ ସମ୍ପୃକ୍ତି ଯେପରି ଥିଲା ଯେ ବର୍ଷକ ଭିତରେ ସେତେବେଳେ କୋରାପୁଟ ମେଡ଼ିକାଲ କଲେଜ ଜାତୀୟ ସ୍ତରରେ କ୍ଲିନନେସ୍ ଏବଂ ସ୍ୱାସ୍ଥ୍ୟ ସେବା ପାଇଁ ପୁରସ୍କୃତ ହୋଇଥିଲା। ଆଜି ତାର ଗୋଟେ ଅପୋଜିଟ୍ ଯେ ଗୋଟେ ମରଣ ଯନ୍ତ୍ରରେ ପଶିଯାଇଛି କୋରାପୁଟ ମେଡ଼ିକାଲ କଲେଜ। ତେଣୁ ଏପରି ଏକ ଅଭାବନୀୟ ଘଟଣାକୁ ଅବିଭକ୍ତ କୋରାପୁଟ ଏବଂ ପାର୍ଶ୍ୱିକ ଜିଲ୍ଲା ଗୁଡ଼ାକ ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ମେଡ଼ିକାଲ କଲେଜ ଗୁଡ଼ିକ ମରଣ ଯନ୍ତାରେ ପରିଣତ ହୋଇଛନ୍ତି ବୋଲି ସମସ୍ତଙ୍କ ମନରେ ଗୋଟେ ଚିନ୍ତା ଆସିଛି। ତେଣୁ ଏହାକୁ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଆମେ ବି ବିଭିନ୍ନ ସମୟରେ ଯେତେବେଳେ ପରିଦର୍ଶନରେ ଯାଉ, ବିଭିନ୍ନ ପେସେଣ୍ଟମାନଙ୍କୁ ଧରି ଯାଇ ଆମେ ଦେଖୁଛୁ ଯେଉଁପରି ଭାବରେ ସେଠି କ୍ଲିନନେସ୍ର ଅବସ୍ଥା, ଡାକ୍ତରମାନଙ୍କର ଅଭାବ, ବିଭିନ୍ନ ଚିକିତ୍ସାର ଅଭାବ ନିଶ୍ଚିତ ଭାବରେ ଅଞ୍ଚଳବାସୀଙ୍କୁ କ୍ଷୁବ୍ଧ କରିଦେଇଛି। ଆମେ ଯେଉଁ ଆଶା ନେଇ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କୋରାପୁଟ ଅବିଭକ୍ତ କୋରାପୁଟର ରୋଗୀମାନେ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଉପରେ ନିର୍ଭର କରୁଥିଲେ, ତାହା କେମିତି ବନ୍ଦ ହେବ, ନିଜ ଜିଲ୍ଲାରେ ନିଜ ମେଡ଼ିକାଲ କଲେଜରେ କେମିତି ଭଲ ସ୍ୱାସ୍ଥ୍ୟ ସେବା ପାଇବେ, ସେଇ ଆଶା ନେଇ କରାଯାଇଥିଲା। ଏପରି ଅଭାବନୀୟ ଘଟଣା ଆମ ସମସ୍ତଙ୍କୁ ଦୁଃଖ ଦେଇଛି। ତେଣୁ ଆଶା କରୁଛି ଆଜି ଯେଉଁପରି ଭାବରେ ଏ ସରକାର ତାଙ୍କର ବର୍ଷ ପୂରଣୀ ପୂର୍ତ୍ତି ପାଇଁ ପ୍ରିପାରେସନ୍ କରୁଛନ୍ତି, ବିଭିନ୍ନ ପ୍ରକାର ପ୍ରିପାରେସନ୍ ଉତ୍ସାହ ମନେଉଛନ୍ତି, ତାକୁ ଯଦି ଲୋକସେବା ଉଦ୍ଦେଶ୍ୟରେ କରିବେ, ସାଧାରଣ ଲୋକଙ୍କର ହିତ ପାଇଁ କାମ କରିବେ, ତାହେଲେ ଓଡ଼ିଶାବାସୀ ଖୁସି ହେବେ। ଧନ୍ୟବାଦ।
ମୋର ଆଉ ଗୋଟିଏ କଥା ଯୋଡ଼ିବାର ଥିଲା। ଇଏ ଯେଉଁ ଆମ୍ବ ଟାକୁଆ ଖାଇକିରି ମୃତ୍ୟୁବରଣ କେବଳ ରାୟଗଡ଼ା ଜିଲ୍ଲାରେ ହେଇନଥିଲା, କନ୍ଧମାଳ ଜିଲ୍ଲାରେ ବି ହେଇଥିଲା। ଆପଣଙ୍କର ମନେ ଥିବ, କନ୍ଧମାଳ ଜିଲ୍ଲାର ମାଣ୍ଡିପଙ୍କା ଗାଁରେ ଗତ ବର୍ଷ ଆମ୍ବ ଟାକୁଆ ଖାଇକିରି ମୃତ୍ୟୁବରଣ ହେଇଥିଲା। ତେଣୁ ମୋହନ ମାଝୀଙ୍କ ସରକାରରେ ଆଦିବାସୀ ଅଞ୍ଚଳରେ ଏଭଳି ଘଟଣା ୱାଇଡ୍ ସ୍ପ୍ରେଡ୍ ହେଇଛି। ଏଥିରେ କମୁନି, ବରଂ ବଢ଼ୁଛି। ଆମର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରଘୁରାମ ପଡ଼ାଲଙ୍କୁ କହିବି ତାଙ୍କର କଥା ଥୋଇବେ।
ସମସ୍ତଙ୍କୁ ନମସ୍କାର। ଗତକାଲି କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ କଲେଜ ମେଡ଼ିକାଲରେ 5 ଜଣ ବ୍ୟକ୍ତି ମରିଯାଇଛନ୍ତି। ଆଜି ବିଜୁ ଜନତା ଦଳ ତରଫରୁ ଆମେ ବହୁତ ଦୁଃଖିତ ଯେ ମୋ ପୂର୍ବ ବକ୍ତାମାନେ କହିଗଲେ ଯେ କ'ଣ ପାଇଁ ମଲେ, କେମିତି ମଲେ। ଆପଣମାନେ ଜାଣିଥିବେ, ପାଞ୍ଚ ବ୍ୟକ୍ତିକୁ ଗୋଟେ ପ୍ରକାର ଇଞ୍ଜେକ୍ସନ୍ ଦିଆଯାଇଛି। କାର ନିର୍ଦ୍ଦେଶରେ ପାଞ୍ଚ ଜଣକୁ ଗୋଟେ ପ୍ରକାର ଇଞ୍ଜେକ୍ସନ୍ ଦିଆଗଲା? କେଉଁ ଡକ୍ଟର ସାର୍ କହିଥିଲେ ସେ ଗୋଟେ ପ୍ରକାର ଇଞ୍ଜେକ୍ସନ୍ ଦିଆଯାଉ? ସେ ଜଣେ ମ୍ୟାଡ଼ାମ୍ କେଉଁ ପରିସ୍ଥିତିରେ ଗୋଟେ ଲେଭେଲର ଇଞ୍ଜେକ୍ସନ୍ 5 ଜଣକୁ ସେ ଫୋଡ଼ିଛି? ତେଣୁକରି ଆକୁ ତଦନ୍ତ କରାଯାଉ। ଯେଉଁମାନେ ମଧ୍ୟ ଏ ଦୋଷ କରୁଛନ୍ତି ସେମାନଙ୍କୁ କଠୋର ଦଣ୍ଡ ଦିଆଯାଉ। ଆଉ ପୂର୍ବ ସରକାର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ଆଶା ଭରସା କରି ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ତିଆରି କରିଥିଲେ, ଲୋକ ତାକୁ ଭରସା କରିଥିଲେ। ଅନଡିଭାଇଡ କୋରାପୁଟ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଭାଇ ଭଉଣୀମାନେ ତାକୁ ଭରସା କରୁଥିଲେ। କିନ୍ତୁ ଆଜି ଲୋକ ଆସ୍ତେ ଆସ୍ତେ ସେ ଭରସାଟା ଭୁଲି ଯାଉଛନ୍ତି, ଆନ୍ଧ୍ରାକୁ ସବୁ ଲୋକ ପଳେଇ ଯାଉଛନ୍ତି। ତେଣୁକରି ଆର ତଦନ୍ତ କରାଯାଉ ଆଉ ଠିକ୍ ଡକ୍ଟର ମେଡ଼ିକାଲରେ ଦିଆଯାଉ, ସେ ନର୍ସକୁ ତଦନ୍ତ କରି ଏବଂ ଯେଉଁ ଡକ୍ଟର ମଧ୍ୟ ଦାୟିତ୍ୱହୀନ କାମ କରୁଛନ୍ତି ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।